ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ କୁନା ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓରେ। ତେବେ ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଓଡ଼ିଶା ଟିଚର ପୋଷ୍ଟଟି ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟଟି ପାଇଁ ଟିଚର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟି ବାହାରି ଆସିଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜବ୍ କରିପାରିବେ। ଦେଖନ୍ତୁ, PGT post graduate ଟିଚରଟି ପାଇଁ ଯେମିତିକି chemistry, physics, biology, English, math, Hindi, economics, Sanskrit, commerce ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ ଟିଚର ପୋଷ୍ଟ ଗୁଡ଼ିକ ଖାଲି ରହିଛି। ତେଣୁ ରିକ୍ରୁଟମେଣ୍ଟଟି ରହିଛି। ସେହିପରି ଦେଖନ୍ତୁ, TGT trained graduate teacher ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହିଛି, ଯେମିତିକି English, math, science, Hindi, SST ଏବଂ ସାଂସ୍କ୍ରିଟ ପାଇଁ ରହିଛି। ସେହିପରି ଦେଖନ୍ତୁ, ନର୍ସ ଏବଂ ମ୍ୟୁଜିକାଲ କୋଚ୍ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହିଛି। ସେହିପରି ଦେଖନ୍ତୁ, ଓଡ଼ିଆ ଟିଚର ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। ଏହି ପୋଷ୍ଟଟି କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ପାଇପାରିବେ, ଯାହାକି ଦେଖନ୍ତୁ 2020-21 ପାଇଁ ରିକ୍ରୁଟମେଣ୍ଟଟି ରହିଛି। ତେବେ ଦେଖନ୍ତୁ, ଯଦି ଆପଣ ଇଣ୍ଟରଭ୍ୟୁ ଦେବେ, ତେବେ ଡେଟ୍ଟି ମନେ ରଖନ୍ତୁ, 25 ଫେବୃଆରୀ 2020 ରହିଛି। ସମୟ ଯଦି କହିବା, ତେବେ ସକାଳ 8 ଘଟିକାରେ ଆପଣ ସେ ଜାଗାରେ ପହଞ୍ଚିଥିବେ। ସେପରି ଡକୁମେଣ୍ଟସ୍ କଥା ଯଦି କହିବା, ତେବେ one xerox copy of all educational certificate and marksheet। ଠିକ୍ ଅଛି, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ୱାନ୍ କପି ଜେରକ୍ସ ନେବାକୁ ପାଇଁ ପଡ଼ିବ। ସେହିପରି two copies of passport size photo। ଠିକ୍ ଅଛି, ଏହା ଥିଲା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ସେହିପରି ଦେଖନ୍ତୁ, ଯଦି ଏହି ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯାହାକି ଏ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, www.bhadrakkvs.ac.in। এই ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କିମ୍ବା ଆପଣମାନେ ଯଦି ଚାହିଁଲେ 11 ତାରିଖରେ ପ୍ରକାଶ ପାଇଥିବା ସମାଜ ପେପରକୁ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ନହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ ଯାହାକି www.bhadrak.kvs.ac.in, ଏ ସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତେବେ ପୁଣି ଭେଟ ହେବୁ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।